ଆଜି କାର୍ଯ୍ୟକ୍ରମ ଯେଉଁ ହେଉଛି, ମହିଳାମାନେ ଯେଉଁମାନେ ଆମ ସବୁ ଜିଲ୍ଲା ସ୍ତରରେ ଅଛନ୍ତି ତାଙ୍କୁ ଡାକିଛୁ। ଏଠି ପ୍ରଶିକ୍ଷଣ ଶିବିର ହେବ ଗୋଟେ ସମ୍ମିଳନୀ ମାଧ୍ୟମରେ ଏବଂ କେମିତି ଦଳର ସଂଗଠନ ତୃଣମୂଳ ସ୍ତରରେ ମଜବୁତ ହେବ ଏବଂ ଦଳର ବିଚାରଧାରା ଯେମିତି ଆମେ ପଞ୍ଜାବରେ ସରକାର କରିଥିଲୁ, ଅତି କମ୍ ଦିନରେ ଦିଲ୍ଲୀରେ କରିଥିଲୁ, ସେ ଯେଉଁ ସୂତ୍ର, ସେ ସୂତ୍ରକୁ ଆଜି ରାଜ୍ୟ ସଭାପତି ଅନ୍ୟ ନେତାମାନେ ବାଣ୍ଟିବେ। ମହିଳାମାନେ ତାକୁ ନେଇ ଗାଁ ଗଣ୍ଡାକୁ ଯିବେ ଏବଂ ଆମେ ଯେଉଁ ଶିକ୍ଷାର କଥା କହୁଛୁ ଯେ ଆନ୍ତର୍ଜାତୀୟ ଶିକ୍ଷା, ମାଗଣା ଶିକ୍ଷା ପ୍ରତି ପିଲାକୁ, କି ଗରିବ କି ଧନୀ, ଆମେ କହୁଛୁ 200 ୟୁନିଟ୍ରୁ 300 ୟୁନିଟ୍। ପଞ୍ଜାବରେ ଆମ ସରକାର ଅଛି, ଆମେ 300 ୟୁନିଟ୍ ମାଗଣା ଦେଉଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରେ ଆମେ 200 ୟୁନିଟ୍ 10 ବର୍ଷ ଦେଇ ସାରିଲା ପରେ ମଧ୍ୟ, ଅନଇଣ୍ଟରପ୍ଟେଡ୍ ବିଦ୍ୟୁତ ସେବା ଦେଇ ସାରିଲା ପରେ ମଧ୍ୟ ଆମେ ହେଉଛୁ ସବୁଠୁ ବଳକା ରାଜ୍ୟ ଥିଲୁ, ଯେଉଁଟାକି ତାଙ୍କର କ୍ୟାଗ୍ ରିପୋର୍ଟ କହୁଛି। ମୋ କହିବା କଥା ହେଉଛି, ଆପଣ ଲୋକଙ୍କୁ ଯେଉଁ କୁହନ୍ତି ଯେ ଲୋକଙ୍କୁ ମାଗଣା ଦେଇଦେଲେ ଯେ ଆପଣଙ୍କର ଆର୍ଥିକ ପ୍ରଗତିରେ କେଉଁଠି ବାଧା ହେବ, ସେ କଥା ନୁହେଁ ସରକାରଙ୍କର। ତା ଅପେକ୍ଷା ବ୍ୟକ୍ତିଗତ ସ୍ତରରେ ଜଣେ ଆର୍ଥିକ ସ୍ତରରେ ମଜବୁତ ହେଲେ ପୁରା ସମଗ୍ର ରାଜ୍ୟ ମଜବୁତ ହେବ। ସେ କଥା ଆମେ ଚାହୁଁଛୁ ଯେ ଲୋକଙ୍କୁ ଲୋକାଭିମୁଖ ସରକାର ଦରକାର, ନୁହଁ କି ଲୋକଙ୍କୁ ଆପଣ ଟ୍ୟାକ୍ସ ବାଟରେ ମାରିବେ। ଯେଉଁ ସରକାର ଆଜି ଯେଉଁ ଟ୍ୟାକ୍ସ ମାରଣ ନୀତି କରିଛି, ସରକାର ଯେଉଁଭଳି ଭାବରେ ରାସ୍ତା ଆପଣ ଦେଖିବେ, ଯେଉଁଠି ଯିବେ ଖାଲ ଖମା ଅଛି, ତା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିପାରିବେନି। ସ୍ୱର ଉତ୍ତୋଳନ କଲେ ଆପଣଙ୍କୁ ଜେଲ୍ ପଠାଇ ଦିଆଯିବ। ଆମେ ସେଇଥିପାଇଁ ମହିଳାଙ୍କୁ ସୁସଂଗଠିତ କରୁଛୁ। ଆମେ କହୁଛୁ ଯେ ଆପଣ ସାହସୀ ହୁଅନ୍ତୁ, ନିର୍ଭୟ ହୁଅନ୍ତୁ। ଆଉ 200, 5000, 3000 କେଉଁଠି ସରକାରୀ ଆପଣଙ୍କୁ ସୁବିଧା ଯେଉଁ ମିଳିଯାଉଛି, ସେ ତାକୁ ପକେଟରେ ପୁରେଇକି କେବେ ବି ଆପଣଙ୍କୁ ଯିଏ ଆପଣଙ୍କ ଅନ୍ଧପୁଟୁଳି ବାନ୍ଧିବାକୁ ଚେଷ୍ଟା କରୁଛି ସରକାରଙ୍କ ଯେଉଁ ଭୁଲ କାମକୁ ଆପଣ ତାକୁ ବିଶ୍ୱାସକୁ ନିଅନ୍ତୁ।
ଆଜି ଦେଖିବେ ରାଜ୍ୟରେ ଯେଉଁ ମହିଳା ପ୍ରତି ହିଂସା ହେଉଛି, ଯେଉଁ ନିର୍ଯାତନା ହେଉଛି, ତାକୁ ନେଇକି ଆମ୍ ଆଦମୀ ର ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ?
ଦେଖନ୍ତୁ, ଆମ ଆଭିମୁଖ୍ୟ ସ୍ପଷ୍ଟ ଯେ ମହିଳା ନିର୍ଯାତନା ହେବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ମହିଳା ଆଜି 50% ସ୍ଥାନ ସଂରକ୍ଷଣ ତାଙ୍କର ପାର୍ଲାମେଣ୍ଟରେ, ବିଧାନସଭାରେ। ଯେତେବେଳେ ଏକଥା କଥା ଉଠୁଛି, ତାହେଲେ ମହିଳାଙ୍କୁ ଯଦି ଆପଣ ଅବଦମିତ କରିବେ, ଆପଣ ଯଦି ତାଙ୍କୁ ଦମନଲୀଳା କରିବେ, ତାଙ୍କ ପ୍ରତି ନିର୍ଯାତନା ବଢ଼ିବ, ତାହେଲେ ସେମାନେ ଉଠିବେ କେମିତି? ଆମେ ସେଇଥିପାଇଁ ଆଜି ମହିଳାଙ୍କୁ ସଂଗଠିତ କରିବା ପାଇଁ ଇଏ ହେଉଛି ବ୍ୟାପକ କାର୍ଯ୍ୟକ୍ରମ ଗୋଟେ। ପ୍ରଥମ କାର୍ଯ୍ୟକ୍ରମ ବହୁତ ଦିନ ପରେ ଆମେ କରିଛୁ ଯେ ମହିଳାମାନଙ୍କୁ ଡାକିଛୁ ଏବଂ ମହିଳାମାନେ ପ୍ରତି ଗାଁ ଗଣ୍ଡାକୁ ଯିବେ, ପାର୍ଟିର ବିଚାରଧାରା କରିବେ। ମହିଳା ସଂଗଠିତ ହେଲେ, ମହିଳା ସୁସ୍ଥ ହେଲେ, ମହିଳାର ବିଚାରଧାରା ସୁସ୍ଥ ହେଲେ, ଏଇ ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି, ତାକୁ କେବେ ବଢ଼ିବନି, ତାକୁ ନିଶ୍ଚିତ ବାଧା।